ଦତ୍ତାତ୍ରେୟ କହୁଛନ୍ତି, ଯଦୁ, ମୋର ପରବର୍ତ୍ତୀ ଗୁରୁ ହେଉଛନ୍ତି ଭଅଁର। ଦତ୍ତାତ୍ରେୟ ପୁଣି ବିସ୍ମୟ ଭାବଟିଏ ତାଙ୍କ ଭିତରେ ଆସୁଛି ଦତ୍ତାତ୍ରେୟଙ୍କର କଥା ଶୁଣିକିରି ଯଦୁଙ୍କ ଭିତରେ। ଯେତେବେଳେ ଯେଉଁ ଯେଉଁ ଗୁରୁଙ୍କର କଥା କହୁଛନ୍ତି ନା, ତାକୁ ଏକଦମ ତଲ୍ଲୀନ ଭାବରେ ସାଧନା ଯେଉଁଟା ସିଦ୍ଧତାର ସହିତ ତାକୁ ଶୁଣୁଛନ୍ତି। ଦତ୍ତାତ୍ରେୟ କହୁଛନ୍ତି, ମୋର ପରବର୍ତ୍ତୀ ଗୁରୁ ହେଉଛନ୍ତି ଭଅଁର। ଭଅଁର କେମିତି ଗୁରୁ? ଭଅଁରଟି କ'ଣ କରେ? ବିଭିନ୍ନ ବୃକ୍ଷ, ବିଭିନ୍ନ ଫୁଲ, ବିଭିନ୍ନ ଗଛକୁ ବୁଲେ। ବିଭିନ୍ନ ଗଛକୁ ବୁଲି ତାର ଯେଉଁ ସାର ଅଂଶଟି ସେଇଠି ସେ ସଂଗ୍ରହ କରିକି ନେଇ ଆସେ। କିଛି କ୍ଷତି କରେ ନାହିଁ, ନା ଗଛର କ୍ଷତି କରେ ନା ଫୁଲର କ୍ଷତି କରେ, ବରଂ ଗୁଣୁ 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 ଗାଇକିରି ସେ ଫୁଲକୁ ଖୁସି କରାଏ, ଆମୋଦିତ କରାଏ। ଫୁଲଟି ଦେଖିବା ପାଇଁ ଯେତେ ସୁନ୍ଦର ନା, ସେ ଫୁଲ ପାଖରେ ଯେତେବେଳେ ଭଅଁରର